ଶୁଭେନ୍ଦୁ ସାର୍ଙ୍କ ଟ୍ରାନ୍ସଫର କ୍ୟାନସେଲ।
ବିଦ୍ୟାଳୟ ପ୍ରବେଶ ଫାଟକ ସମ୍ମୁଖରେ ଅଭାବନୀୟ ଘଟଣା। ଗତକାଲି ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଥିବା ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଭଞ୍ଜସେନା। ହେଲେ ଆଜି ବିଦ୍ୟାଳୟର ମୁଖ୍ୟ ପ୍ରବେଶ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ଆଦେଶ ବାତିଲ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଭାଲିଆଡିହା ମୁକୁନ୍ଦରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଫାଟକ ଆଗରେ ଧାରଣାରେ ବସିଲେ ନିରୀହ ଛାତ୍ରଛାତ୍ରୀ। ଆଉ ଏହି ପ୍ରତିବାଦ ପ୍ରଦର୍ଶନ ପ୍ରମାଣ କରୁଛି ବଦଳି ଆଦେଶ ପାଇଥିବା ଶିକ୍ଷକଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଆନ୍ତରିକତା ଓ କର୍ତ୍ତବ୍ୟ ପ୍ରତି ନିଷ୍ଠା ସାଙ୍ଗକୁ ସମର୍ପଣ ଭାବ, ଯାହା ଛାତ୍ରଛାତ୍ରୀଙ୍କ ହୃଦୟକୁ ଛୁଇଁଛି। ତେବେ ଏହି ବିଦ୍ୟାଳୟରେ 106 ଛାତ୍ରଛାତ୍ରୀଙ୍କୁ 8 ଜଣ ଶିକ୍ଷକ ରହିଥିବା ବେଳେ ଜଣେ ଶିକ୍ଷକଙ୍କୁ ଗତ 30 ତାରିଖ ଦିନ ବଦଳି କରାଯାଇଥିଲା। ତେବେ କର୍ତ୍ତୃପକ୍ଷଙ୍କ ବଦଳି ଆଦେଶକୁ ବିରୋଧ କରି ଆଜି ଶନିବାର ସକାଳୁଆ ବିଦ୍ୟାଳୟ ଥିବାରୁ ବିଦ୍ୟାଳୟ ଫାଟକରେ ତାଲା ଲଗାଇ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଆଜି ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ସତ୍ତ୍ୱେ ଖାତିର ନକରି ଶିକ୍ଷା ବିଭାଗ ଅଧିକାରୀଙ୍କ ଆଦେଶ ବିରୋଧରେ ଆନ୍ଦୋଳନରେ ବସିଥିଲେ ନିରୀହ ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ ଯେ, ବଦଳି ଆଦେଶ ଜାରି କରିଥିବା ବିଭାଗୀୟ ଅଧିକାରୀ ଆଦେଶ ଜାରି କରିବା ପୂର୍ବରୁ ତାଙ୍କର ସହଯୋଗୀଙ୍କ ସହ ଆଲୋଚନା କରିଥିଲେ କି? ଯଦି କରିଥିଲେ, କେଉଁ ସହଯୋଗୀଙ୍କ ପରାମର୍ଶରେ ଦାୟିତ୍ୱହୀନ ପଦକ୍ଷେପ ଗ୍ରହଣ କରି ଏଭଳି ଏକ ଅଭାବନୀୟ ପରିସ୍ଥିତିକୁ ଜନ୍ମ ଦେଇ ଆଜିର ଅକଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଆଗ୍ରହ ଦେଖାଇବା ପଛରେ ତାଙ୍କର କୋଉ ମହତ ଉଦ୍ଦେଶ୍ୟ ସାଧନ ହୋଇଥିଲା ବୋଲି ଏବେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଅଭିଭାବକମାନେ। ସେହିଭଳି ଜଣେ କର୍ତ୍ତବ୍ୟନିଷ୍ଠା ଶିକ୍ଷକ ତାଙ୍କର ଦାୟିତ୍ୱ ପ୍ରତି ସମର୍ପଣ ମନୋଭାବ ନେଇ ଦାୟିତ୍ୱ ନିର୍ବାହ କରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରିୟ ଭାଜନ ହୋଇ ପିଲାଙ୍କର ଶୃଙ୍ଖଳିତ ଭବିଷ୍ୟତ ଗଠନକୁ ଅଗ୍ରାଧିକାର ଦେଉଛନ୍ତି, ତାଙ୍କୁ ଅସ୍ଥିର କରିବା ପଛରେ ସମ୍ପୃକ୍ତ ଅଧିକାରୀଙ୍କ ଆଗ୍ରହ ଦେଖାଇବା ବାସ୍ତବରେ ସନ୍ଦେହଜନକ ମନେ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବିଭାଗର ସ୍ୱଚ୍ଛତା ପ୍ରମାଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି।
କଲ୍ୟାଣୀ ଧଡ଼ା। ଆମ ଶୁଭେନ୍ଦୁ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଇଛି। ଏଇଟା ଆମେ କ'ଣ ପାଇଁ ହେଇଛି ଆମେ ଜାଣିନୁ। ହଠାତ୍ କି ଶୁଣିବା ପାଇଁ ପାଇଲୁ ଯେ ଶୁଭେନ୍ଦୁ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଇଛି। ସେ ବହୁତ ଭଲ ସାର୍ ଥିଲେ। ସେ ଆମକୁ ଭଲ ପାଠ ପଢ଼ାଇବା ସହିତ ଆମେ କେମିତି ଭବିଷ୍ୟତରେ ଉନ୍ନତି କରିପାରିବା, ଆମ ଜୀବନ କେମିତି ମାନେ ସଫଳ ହେଇପାରିବ, ଜଣେ ଭଲ ମଣିଷ ହେଇପାରିବା କେମିତି, ସବୁବେଳେ ସେ ଚେଷ୍ଟା କରୁଥିଲେ। ଆମର କେମିତି ଉନ୍ନତି ହେବ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ।
ସ୍କୁଲରେ କେତେ ସାର୍ ଅଛନ୍ତି ବର୍ତ୍ତମାନ?
ଆମ ସ୍କୁଲରେ 8 ଜଣ ଅଛନ୍ତି। ଯେ ମ୍ୟାଥ୍ସ ଟିଚର୍ ଆଉ କେହି ନାହାନ୍ତି।
କ'ଣ ଚାହୁଁଛନ୍ତି?
ଶୁଭେନ୍ଦୁ ସାର୍ଙ୍କ ଟ୍ରାନ୍ସଫର୍ କ୍ୟାନସେଲ୍ ହଉ।
ଅନୁସୂୟା ମୁଣ୍ଡାରୀ। ସ୍କୁଲ ନାମଟା କହିବି? ଅନୁସୂୟା ମୁଣ୍ଡାରୀ, ମୁକୁନ୍ଦରାମ ହାଇସ୍କୁଲର ମୁଁ ଇନଚାର୍ଜ HM ଅଛି।
କ'ଣ ହେଇଛି ଆଜି ଛାତ୍ରଛାତ୍ରୀମାନେ ତାଲା ପକେଇଛନ୍ତି?
ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ରହିଛି ଯେ ତାଙ୍କର ଯେଉଁ ଶୁଭେନ୍ଦୁ ବାସୁରୀ ଆମର ମ୍ୟାଥ୍ ଟିଚର୍ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଛି। ତ ସେଇଥିପାଇଁ ସେମାନେ ବସିଛନ୍ତି। ସେମାନେ ଚାହୁଁନାହାନ୍ତି ଟ୍ରାନ୍ସଫର୍ ହଉ ବୋଲି।
ଯେ ଆପଣ ସେମାନଙ୍କୁ ମନା କରିଥିଲେ ଏଠି ବସିବା?
ଆଜ୍ଞା, ମୁଁ ଆସିକିରି ସେମାନଙ୍କୁ ବହୁତ ବୁଝାସୁଝା କରିବାକୁ ଚେଷ୍ଟା କଲି। ମୁଁ କହିଲି, ଆମେ ଉପର ଆଡ଼ୁ ଆମେ ସବୁ ଚେଷ୍ଟା ମାନେ ଅଥରିଟିଙ୍କୁ ଜଣେଇଛୁ, ଯେହେତୁ ଉପରୁ ଆମର ଅର୍ଡ଼ର ଆସିଛି, ତ ସେଇଥିପାଇଁ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି।
ପିଲାମାନଙ୍କୁ କିଏ ଜଣେଇଲେ ତ ସାର୍ଙ୍କର ଟ୍ରାନ୍ସଫର ହେଇଛି?
ଯେହେତୁ ସାର୍ 2 ଦିନ ହେଲାଣି ଆସିନଥିଲେ, ଛୁଆମାନେ ପଚାରିବାରୁ କୁହାଗଲା ଯେ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି ବୋଲି। ତ ତାପରେ ଛୁଆମାନେ ତାଙ୍କର କଲେ। ତା ଆଜି ଆମେ ସ୍କୁଲ ପହଞ୍ଚିଲା ବେଳକୁ ଛୁଆମାନେ ତାଲା ପକେଇକି ଥିଲେ। ତ ଆମେ ତାଙ୍କୁ ବହୁତ ବୁଝାସୁଝା କଲୁ ସବୁ ଟିଚର୍, କିନ୍ତୁ ସେମାନେ ଆମକୁ ମନା କରିଦେଲେ ଯେ ଆମେ ଖୋଲିବୁ ନାହିଁ।
ଏ ବିଷୟ ନେଇକି କାହାକୁ ଜଣେଇଥିଲେ?
ହଁ, ମୁଁ ଆମର CRCC ଯିଏ ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ତା ସହିତ ମୁଁ DO ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଉଠେଇଲେନି ବୋଲି ମୁଁ ତାଙ୍କୁ ଦେଇଦେଇଛି ଫଟୋ ଭିଡ଼ିଓ ଯେ ଛୁଆମାନେ ସ୍କୁଲ ବନ୍ଦ କରିକି ରଖିଛନ୍ତି।
ଶୁଭେନ୍ଦୁ ସାର୍ କ'ଣ ପଢ଼ଉଥିଲେ?
ସେ ମ୍ୟାଥ୍ ଟିଚର୍ ସେ।
ଆଉ ମ୍ୟାଥ୍ ଟିଚର୍ ନାହାନ୍ତି କି?
ନା, ଆମର ସେ ମ୍ୟାଥ୍ ଟିଚର୍ ଥିଲେ, ଆଉ ସବୁ ଅନ୍ୟ ସବଜେକ୍ଟରେ ଅଛନ୍ତି।
ନାଁଟା କୁହ।
ଏପଟେ ଟିକେ।
ନାଁଟା?
ମୋ ନାଁ ଅଭିଷେକ ମହାପାତ୍ର।
କ'ଣ ଅସୁବିଧା ହେଇଛି ଆଜି ଯୋଉ ତାଲା ପକେଇଛ?
ଆମ ସାର୍ଙ୍କୁ ମାନେ ବିନା କାରଣବଶତଃ ଟ୍ରାନ୍ସଫର୍ କରିଦିଆହେଇଛି। ସେଇଥିପାଇଁ ଆମେ ଦାବି କରିଛୁ।
କିଏ ସାର୍ଙ୍କୁ କରାହେଇଛି?
ଶୁଭେନ୍ଦୁ ବାସୁରୀ।
କ'ଣ ପଢ଼ଉଥିଲେ?
ମ୍ୟାଥ୍।
ଆଉ କିଏ ମ୍ୟାଥ୍ ଟିଚର୍ ଅଛନ୍ତି?
ନା, ଆଉ କେହି ନାହାନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମେ ସେଇ ସାର୍ଙ୍କୁ ହିଁ ଖାଲି ଆମେ ଚାହୁଁଛୁ, ମାନେ ସେଇ ସାର୍ଙ୍କୁ ଆମେ ସରକାରକୁ କି ନିବେଦନ କରୁଛି, ଆମେ ସେଇ ସାର୍ଙ୍କୁ ଫେରାଇ ଦିଅନ୍ତୁ।
କାହିଁକି ସେଇ ସାର୍କୁ ଚାହୁଁଛନ୍ତି?
ସେ ସାର୍ ମାନେ ପାଠପଢ଼ା ସହିତ କେମିତି ମାନେ ଭବିଷ୍ୟତରେ କ'ଣ କରିବ, ଖାଲି ପାଠପଢ଼ା ନୁହେଁ, ବହୁତ କିଛି ଶିଖାନ୍ତି, ସେଇଥିପାଇଁ ଆମେ ଚାହୁଁଛୁ ତାଙ୍କୁ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।